ସାଂସଦ ଥିଲେ, ତାଙ୍କର ମଧ୍ୟ ଏମ୍ପି ପ୍ରତିନିଧି ଭାବେ କାର୍ଯ୍ୟ କରିଛନ୍ତି। ସେ ଆଜି ଆମେ ଦଳରେ ଯୋଗ ଦେଉଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଏବଂ ସେ ଗତ 25 ବର୍ଷ ଧରି ଆମ ବିଜେପିରେ କାର୍ଯ୍ୟ କରି ଆସିଛନ୍ତି ଏବଂ ଯୋଗ ଦେଉଛନ୍ତି। ସେଥିପାଇଁ ଦଳ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ତାଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ଅଭିନନ୍ଦନ ଜଣାଉଛୁ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛୁ। ତାଙ୍କର ଆମ ଦଳରେ ଯୋଗଦାନ ପର୍ଟିକୁଲାରଲି ଝାରସୁଗୁଡ଼ା ଜିଲ୍ଲାରେ ଆମ ଦଳକୁ ଅଧିକ ସଂଗଠିତ, ସୁସଂଗଠିତ କରିବ ବୋଲି ଆମେ ଆଶା ରଖୁଛୁ। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ମୁଁ ତାଙ୍କୁ କହିବି, ସେ ତାଙ୍କର ଆଜି ଯୋଗଦାନ ସମ୍ପର୍କରେ କିଛି ବକ୍ତବ୍ୟ ରଖିବେ।
ମୁଁ ଦୀର୍ଘ 25 ବର୍ଷ ଧରି ଭାରତୀୟ ଜନତା ପାର୍ଟିର ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭାବରେ ତନ ମନ ଧନ ଦେଇ ସଂଗଠନ ପାଇଁ କାମ କରିଛି। ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ଆମେ ସବୁବେଳେ ଦିନ ରାତି ପରିଶ୍ରମ କରିଛୁ ଏବଂ ଝାରସୁଗୁଡ଼ା ଜିଲ୍ଲାର ସଂଗଠନକୁ ଆଜି ଆମେ ଦୁଇଥର ଝାରସୁଗୁଡ଼ା ବିଧାନସଭାରେ ଏବଂ ବ୍ରଜରାଜନଗର ବିଧାନସଭାରେ ମଧ୍ୟ ବିଜୟୀ କରିପାରିଛୁ। ଏଥର ପାର୍ଲାମେଣ୍ଟରେ ମଧ୍ୟ ଆମେ ଲୋକସଭାରେ ମଧ୍ୟ ଜିତେଇ ପାରିଛୁ। କିନ୍ତୁ ଏବେ ଯେଉଁ ଭଳିଆ ଦଳରେ ଯେଉଁ ନୀତି ଆଦର୍ଶ ନେଇକରି ଆମେ ଏବଂ ଅନେକ ପୁରୁଣା କାର୍ଯ୍ୟକର୍ତ୍ତା ଦଳରେ ଆମେ ଯୋଗ ଦେଇଥିଲେ, ଆଜିକାଲି ତାର ଦୃଷ୍ଟାନ୍ତ ରହୁନାହିଁ। ତେଣୁ ଆମେ କ୍ଷୋଭର ସହିତ ଦଳରେ ଯେଉଁ କାର୍ଯ୍ୟକର୍ତ୍ତାମାନେ କାମ କରିଛନ୍ତି ସେମାନଙ୍କୁ ଅବହେଳା କରାହେଇଛି ଏବଂ ଏବେ ଯେଉଁ ନବ ଦାସଙ୍କର ହତ୍ୟାକାଣ୍ଡ ହେଲା, ସେ ହତ୍ୟାକାଣ୍ଡରେ ଆମେ ଅନ୍ୟ ଦଳରେ ଥାଇ ମଧ୍ୟ ଆମେ ବ୍ୟଥିତ, ଦୁଃଖିତ ଆଉ ଦଳମତ ନିର୍ବିଶେଷରେ ସମସ୍ତେ ଆମେ ଚାହୁଁଛୁ ଯେ ତାର ତଦନ୍ତ ହେଉ ଏବଂ ଦୋଷୀକୁ ଦଣ୍ଡ ଦିଆଯାଉ। କିନ୍ତୁ ଏହା ସାଙ୍ଗରେ ସାଙ୍ଗେ ସାଙ୍ଗେ ଏହି ମୁଦ୍ଦାଟାକୁ କେବଳ ଯେ ରାଜନୀତିର ପ୍ରମୁଖ ମୁଦ୍ଦା କରାନଯାଇ ସେ ଅଞ୍ଚଳରେ ଆହୁରି ଅନେକ ସମସ୍ୟା ଏବେ ବି ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି, ସ୍ୱଚ୍ଛ ରାଜନୀତି ଏବଂ ତାଙ୍କର ଯେଉଁ ବିକାଶ ପ୍ରକ୍ରିୟା ଯେଉଁ ରହିଛି, ଓଡ଼ିଶାରେ ଅନେକ ଉନ୍ନତି ହେଇଛି, କିନ୍ତୁ ମୋର ଜାଣିବାରେ ମୁଁ ଅନୁଭବ କରୁଛି ଝାରସୁଗୁଡ଼ା ଜିଲ୍ଲାରେ ଏବେ ବି ଅନେକ ସମସ୍ୟା ରହିଛି, ଯେଉଁଟାକି ଠିକ୍ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟିଗୋଚରକୁ ଅଣାଯାଇ ନାହିଁ। ସେସବୁକୁ ମଧ୍ୟ ପ୍ରମୁଖ ମୁଦ୍ଦା କରାଗଲେ ନିଶ୍ଚିତ ଭାବରେ ଅଞ୍ଚଳବାସୀ ଉପକୃତ ହେବେ। ମୁଁ ଭାରତୀୟ ଜନତା ପାର୍ଟିରୁ ଏବେ ବିଜୁ ଜନତା ଦଳରେ ଜଏନ୍ କରିଛି ଏବଂ ସେସବୁ ସମସ୍ୟା ଗୁଡ଼ିକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିଗୋଚର କରି ସେସବୁ ସମସ୍ୟା ସମାଧାନ କରିବା ପାଇଁ ମୁଁ ଚାହୁଁଛି। ଆଉ ସେଇଥିପାଇଁ ଭାରତୀୟ ଜନତା ପାର୍ଟିରେ ଆଜି ଭାରତୀୟ ଜନତା ପାର୍ଟିରୁ ବିଜେଡ଼ିରେ ଯୋଗଦାନ କରିଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜିଠୁ ବିଜୁ ଜନତା ଦଳରେ ଯାହା ବି ଦାୟିତ୍ୱ ଦେବେ ତାକୁ ମୁଁ ନିଷ୍ଠାର ସହିତ କାମ କରିବି ଆଉ ବିଜୁ ଜନତା ଦଳର ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ଚେଷ୍ଟା କରିବି।
Thank you. ବର୍ତ୍ତମାନ ଆମେ ଔପଚାରିକ ଭାବରେ ଜଏନିଂ ପ୍ରୋଗ୍ରାମ କାର୍ଯ୍ୟ ସାରିବା।
ଯଦି କିଛି
ଆପଣଙ୍କ।
କିଛି ପ୍ରଶ୍ନର ଦରକାର କି?
ଯେ ମଙ୍ଗଳ ବାବୁ, ଆପଣଙ୍କ ପ୍ରଶ୍ନ, ଆପଣ ତ ଥିଲେ ବିଜେପିର ଷ୍ଟାର ପ୍ରଚାରକ ତାଲିକାରେ ଥିଲେ ଆଉ ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିଲେ, ହଠାତ୍ ଏମିତି କଣ ହେଲା ଆପଣ ବିଜୁ ଜନତା ଦଳ କ୍ୟାମ୍ପରେ ସାମିଲ ହେଲେ?
ଦେଖନ୍ତୁ, ମୁଁ ଦଳର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ ଆମ କାମ କରିଛି, କରୁଥିଲି, କିନ୍ତୁ ମନରେ ଯେଉଁ ଭାବନା, ଯେଉଁ ପୁରା କାମ କରିବାର ଯେଉଁ ସ୍ପୃହା, ଯେଉଁ କାମ କରିବାର ଯେଉଁ ଚିନ୍ତାଧାରା, କାହିଁ ନା କାହିଁ ଯେଉଁ କଷ୍ଟ ହେଉଛି କାମ କଲା ସମୟରେ, ସେସବୁରେ ଆଜି କାଲି ମୁଁ ଯେଉଁ କିଛି ଦିନ ଭିତରେ ଯେ ମନରେ ଆସିଲା ଯେ ଏ ଯେଉଁ ବିଜୁ ଜନତା ଦଳର ସଭାପତି ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଚାରଧାରା ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଭିତରେ ଯେଉଁ ଆମର ସମସ୍ୟା, ତାକୁ ମୁଁ କାଲି ନିଷ୍ପତ୍ତି କଲି ଯେ ମୁଁ ବିଜୁ ଜନତା ଦଳ ଜଏନ୍ କରିବି।
ଆପଣ ଦଳରେ ବ୍ୟକ୍ତିଗତ ମିଶିଛନ୍ତି ନା ଆପଣଙ୍କ ନେତୃତ୍ୱରେ ଦଳ ମିଶିଛି? ଆପଣ ଏକା ଲଢ଼ିଲେ ଆସିଛନ୍ତି, ବିଜେଡି ଜଏନ୍ କରିଛନ୍ତି ନା ଆପଣଙ୍କ ନେତୃତ୍ୱରେ ଆଉ କିଛି?
ଦେଖନ୍ତୁ, ଆଜି ତ ମୁଁ ନିଜେ ଜଏନ୍ କରିଛି, କିନ୍ତୁ ଆଗାମୀ ଦିନରେ ଦଳର କାର୍ଯ୍ୟକର୍ତ୍ତା ମଧ୍ୟ ଜଏନ୍ କରିବେ।
ମଙ୍ଗଳ ବାବୁ, ଆପଣ ବିଜେଡିକୁ ଆସିଲା ପରେ ଏଇ ଯୋଉ ଉପନିର୍ବାଚନ ହେଉଛି, ତାର ଇମ୍ପାକ୍ଟ କ'ଣ ପଡ଼ିବ?
ନିଶ୍ଚିତ ଭାବରେ ତାର ଇମ୍ପାକ୍ଟ ପଡ଼ିବ ଆଉ ବିଜୁ ଜନତା ଦଳ ଲାଭାନ୍ୱିତ ହେବ।
ମାନେ ଲାଭାନ୍ୱିତ ମାର୍ଜିନ ବଢ଼ିବ?
ନିଶ୍ଚିତ ଭାବରେ।
କେତେ ମାର୍ଜିନ ବଢ଼ିବ?
ସେଟା ଆହୁରି ସମୟ ଅଛି, ଆଜି ତ ମୁଁ ଜଏନ୍ କରିଛି, ଆହୁରି ସମୟ ଅଛି, ସେଟା ନିଶ୍ଚିତ ଭାବରେ ଆଗକୁ ବଢ଼ିବ।
ମଙ୍ଗଳ ବାବୁ, ଗୋଟେ ପ୍ରଶ୍ନ ଆସୁଛି ଯେ ଆପଣ ଟିକେ ଆଗରୁ କହିଲେ ଯେ ଝାରସୁଗୁଡ଼ାରେ ବିକାଶ ହୁଏତ ସେତେ ତ୍ୱରାନ୍ୱିତ ହେଇପାରିନି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି 23 ବର୍ଷ ଧରି ଶାସନ କଲାଣି, କିନ୍ତୁ ବିକାଶ ଯେଉଁଭଳି ଆମର କହିବାକୁ ଗଲେ ବିଶେଷ କରି ବିକାଶ ହେଇ ଚାଲିଛି। ଆଉ ସେଠି ସେତେ ଝାରସୁଗୁଡ଼ାରେ ହେଇପାରେ ନା, ଯେଉଁଠିକି ମନ୍ତ୍ରୀ ନବ ଦାସ ଥିଲେ, ସ୍ୱତନ୍ତ୍ର ମନ୍ତ୍ରୀ ନବ ଦାସ, ସେଠି ବିକାଶ ହେଇପାରେ। କିନ୍ତୁ ଆପଣ କେବେ ଯେଉଁ ବର୍ତ୍ତମାନ ଆସି ପୁଣି ବର୍ତ୍ତମାନ ବିଜେପି ଯାଉଛନ୍ତି ବା ସାମିଲ ହେଲେ ଆଜି, ଆପଣ ବିକାଶଟାକୁ କୋଉଭଳି ଭାବରେ ତ୍ୱରାନ୍ୱିତ କରିବେ?
ଦେଖନ୍ତୁ, ଜିଲ୍ଲାରେ ଆମେ ଦୀର୍ଘ ସମୟ କାମ କଲା ସମୟରେ ଯେଉଁ ଯେଉଁ ବିଷୟ ଗୁଡ଼ାକ ଆମର ନଜରରେ ଆସିଛି, ବିରୋଧୀ ଦଳ ହିସାବରେ ରାଜ୍ୟରେ ଆମେ ସେ କାମ କରିପାରେନି। ତ ମୁଁ ଏବେ ଭାବୁଛି ଦଳରେ ଆସିଲା ପରେ ମୁଁ ନିଶ୍ଚିତ ଭାବରେ ଇଏ ଦଳୀୟ ନେତୃମଣ୍ଡଳୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟିଗୋଚର କରିବି ଆଉ ବୋଧହୁଏ ନିଶ୍ଚିତ ଭାବରେ ତାର ସମସ୍ୟା ସମାଧାନ ହେଇପାରିବ।
2024 ସାଧାରଣ ନିର୍ବାଚନ କିଛି ପଦବୀ ଆଶାରେ ଲଢ଼ାଇତ ନା ଆଉ କିଛି?
କୌଣସି ପ୍ରକାର ଲାଭ କିମ୍ବା କୌଣସି ପ୍ରକାର ଆଶା ଆକାଂକ୍ଷା ନେଇକରି ମୁଁ ଆସିନାହିଁ। ଭାରତୀୟ ଜନତା ପାର୍ଟିରେ ମଧ୍ୟ ଦୀର୍ଘ 25 ବର୍ଷ ଧରି କାମ କରିଛି ବିଭିନ୍ନ ଦଳୀୟ ପଦପଦବୀରେ, କେବେ କୌଣସି ଆଶା ଆକାଂକ୍ଷା ରଖିନାହିଁ। ଆଉ ଏବେ ବିଜୁ ଜନତା ଦଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ଯାହା ମୋତେ ଦାୟିତ୍ୱ ଦେବେ ମୁଁ କାମ କରିବି।
ଓକେ, ଆପଣଙ୍କୁ ଗୋଟେ ପ୍ରଶ୍ନ
ଆଜ୍ଞା।
ବର୍ତ୍ତମାନ ପ୍ରଚାର ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ବିଜେଡି ସୁପ୍ରିମୋ ଓହ୍ଲେଇବେ?
ବିଜେଡି
ସୁପ୍ରିମୋ
ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲେଇବେ, ଭର୍ଚୁଆଲ ହଉ କି?
ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ଆପଣ ଜାଣିପାରିବେ।
ଆଜ୍ଞା, ଲାଷ୍ଟ କ୍ୱେଶ୍ଚନ, ଝାରସୁଗୁଡ଼ା ଜିଲ୍ଲାରେ ବିଜେପିର ପ୍ରାର୍ଥୀତ୍ୱକୁ ନେଇକି ଆପଣ କ'ଣ ଆପଣଙ୍କର ଅଭିଯୋଗ ରହିଛି ବା କ'ଣ ମତ ରହିଛି ଆପଣଙ୍କର?
ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ଦେଇଛି ଆଉ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ସପକ୍ଷରେ କହିଛି। ଆଉ ଆଜି ମୁଁ ଦଳରେ ଜଏନ୍ କରିଛି, ଆଜି ସବୁକିଛି କହିବାର କିଛି ଆବଶ୍ୟକତା ନାହିଁ। ଆଗାମୀ ଦିନରେ ବାକି ସବୁ କଥା ମୁଁ କହିବି।
Thank you. ବର୍ତ୍ତମାନ ମୁଁ ଆମର ମୁଖପାତ୍ର ଗୌତମ ବୁଦ୍ଧ ଦାସଙ୍କୁ ଅନୁରୋଧ କରିବି, ସେ ଧନ୍ୟବାଦ ପ୍ରସ୍ତାବ ଅର୍ପଣ କରିବେ।
ଆଜି ଏ ମିଶ୍ରଣ ପର୍ବରେ ଯିଏ ସଞ୍ଚାଳନ କରୁଛନ୍ତି ଆମ ଦଳର ସାଧାରଣ ସମ୍ପାଦକ ମିଡ଼ିଆ ଆଫେୟାର୍ସ ଏବଂ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମାନସ ମଙ୍ଗରାଜ ମହୋଦୟ ଆମ ପାଖରେ ଅଛନ୍ତି। ନୂଆ କରି ଆମ ଦଳକୁ ଆସିଥିବା ବିଜେପିର ଯିଏ ଜିଲ୍ଲା ସଭାପତି ଥିଲେ ଝାରସୁଗୁଡ଼ାର, ସେ ଆଜି ଦଳକୁ ଆସିଛନ୍ତି ଶ୍ରୀଯୁକ୍ତ ମଙ୍ଗଳ ସାହୁ ଏବଂ ଶ୍ରୀଯୁକ୍ତ ମୌସମ ମିଶ୍ର, ଯିଏକି ଆମ ଦଳର କୋ ଅବଜର୍ଭର ଅଛନ୍ତି କଣ୍ଟାବାଞ୍ଜିରେ। ଏ ସମସ୍ତଙ୍କୁ ସ୍ୱାଗତ କରୁଛି, ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ପାଇଁ ଗୋଟେ ବିଶେଷ ଦିନ। ଆପଣମାନେ ଯେମିତି ମାନସ ବାବୁ କହୁଥିଲେ, ପ୍ରତିଦିନ ଓଡ଼ିଶାର କୋଣ ଅନୁକୋଣରେ ଆମ ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରା, ଆଦର୍ଶ ନୀତି ଏବଂ ବିଶେଷ କରି ବିକାଶର କାର୍ଯ୍ୟଧାରାରେ ଆକୃଷ୍ଟ ହୋଇକରି ବହୁ ବିଭିନ୍ନ ଦଳର ବହୁ ବିଶିଷ୍ଟ ନେତା ଏବଂ କର୍ମୀମାନେ ଯୋଗ ଦେଉଛନ୍ତି। ସେଇ ପ୍ରକ୍ରିୟାରେ ଯେତେବେଳେ ଝାରସୁଗୁଡ଼ାରେ କିଏ ଉପନିର୍ବାଚନ ଚାଲିଛି, ଏହି ସମୟରେ ବିଜେପିରେ ଦୀର୍ଘ 25 ବର୍ଷ ଧରି କାମ କରିଥିବା ଏବଂ ବିଭିନ୍ନ ପଦପଦବୀ ମଣ୍ଡନ କରିଥିବା ଜଣେ ବରିଷ୍ଠ ନେତା ମଙ୍ଗଳ ବାବୁ, ଯିଏକି ଝାରସୁଗୁଡ଼ା ଜିଲ୍ଲା ବିଜେପିର ବର୍ତ୍ତମାନ ବି ସଭାପତି ଥିଲେ କିଛି ସମୟ ପୂର୍ବ ପର୍ଯ୍ୟନ୍ତ, ସେ ଆମ ଦଳରେ ଯୋଗ ଦେଇଛନ୍ତି। ସେଥିପାଇଁ ତାଙ୍କୁ ଦଳ ତରଫରୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଦେଉଛି। ଏବଂ ଆପଣମାନେ ସବୁ ସାମ୍ବାଦିକ ଭାଇମାନେ ସମସ୍ତେ ଏହି କାର୍ଯ୍ୟକ୍ରମରେ ଆମ ନିମନ୍ତ୍ରଣ ରକ୍ଷା କରି ଆସିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।
Thank you so much.
ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଥିଲେ ବିଜେଡିର ମିଶ୍ରଣ ପର୍ବ। ବିଜେଡିରେ ମିଶିଲେ ମଙ୍ଗଳ ସାହୁ। ଝାରସୁଗୁଡ଼ା ଜିଲ୍ଲା ବିଜେପି ସଭାପତି ମଙ୍ଗଳ ସାହୁ ବିଜେଡିରେ ମିଶିଛନ୍ତି ଏବଂ ସିଧାସଳଖ ଦୃଶ୍ୟ ବିଜେଡି ସାଧାରଣ ସମ୍ପାଦକ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ସେ ବିଜେଡିରେ ବର୍ତ୍ତମାନ ସାମିଲ ହୋଇଛନ୍ତି। ବିଜେଡିର ମିଶ୍ରଣ ପର୍ବର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଥିଲେ। ବିଜେଡିର ମିଶ୍ରଣ ପର୍ବର ସିଧାସଳଖ ପ୍ରସାରଣ ଆପଣମାନେ ବର୍ତ୍ତମାନ ଦେଖୁଥିଲେ। ବିଜେଡିରେ ବର୍ତ୍ତମାନ ସାମିଲ ହୋଇଛନ୍ତି ବିଜେପିର ମଙ୍ଗଳ ସାହୁ ଏବଂ ତାଙ୍କର କହିବା କଥା ଥିଲା ଯେ ବିଜେଡିର ଯେଉଁଭଳି କାର୍ଯ୍ୟଶୈଳୀ ରହିଛି, ବିଜେଡି ସୁପ୍ରିମୋଙ୍କର ଚିନ୍ତାଧାରା, ସେଥିରେ ସେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଛନ୍ତି। ବିଜେପିରେ ଅନେକ ବର୍ଷ ଧରି କାର୍ଯ୍ୟ କରିଛନ୍ତି, ତାଙ୍କର ସେଥିରେ ମଧ୍ୟ କୌଣସି ଆଶା ଆକାଂକ୍ଷା ନଥିଲା, କିନ୍ତୁ ବର୍ତ୍ତମାନର ଯେଉଁ କାର୍ଯ୍ୟଶୈଳୀ ବିଜେଡିର ରହିଛି ସେଥିରେ ସେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିବା ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ସେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ରହୁଛନ୍ତି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, କ'ଣ ରହୁଛି ଅଧିକ ତଥ୍ୟ?
ସିଧାସଳଖ କଥା ହେବା, ଆଲୋଚନା କରିବା ଯେ ହଠାତ୍ ଯେତେବେଳେ ନିର୍ବାଚନ ପ୍ରଚାରରେ କାଲି ନିର୍ବାଚନ ପ୍ରଚାର ମଇଦାନରେ ପ୍ରଚାର କରୁଥିଲେ ମଙ୍ଗଳ ସାହୁ, ହଠାତ୍ କାହିଁକି ବିଜେପି ଛାଡ଼ି ବିଜେଡି ଯୋଗ ଦେଲେ? ଯେତେବେଳେ ଆପଣ ପ୍ରଚାର କାଲି କରୁଥିଲେ, ହଠାତ୍ ବିଜେପି ରାତି ପାହିଲା ବେଳକୁ ଆପଣ ବିଜେଡି ଯୋଗ ଦେଲେ, କ'ଣ କାରଣ ହେଇପାରିଲା?
ମୁଁ ଆଗରୁ ବି କହିଛି ଯେ କାମ ତ କରୁଥିଲି, କିନ୍ତୁ କାମ କରିଲା ଭିତରେ ମନରେ ଅନେକ ଗୁଡ଼ାଏ ପ୍ରଶ୍ନ ଉଙ୍କି ମାରୁଥିଲା, ଯାହାକୁ କାଲି ମୁଁ ନିଷ୍ପତ୍ତି ନେଲି ଯେ ମୁଁ ବିଜୁ ଜନତା ଦଳରେ ଜଏନ୍ କରିବି।
କ'ଣ ପାଇଁ ହଠାତ୍ ଏ ନିଷ୍ପତ୍ତି?
ହଠାତ୍ ନୁହେଁ, ଆଗରୁ ମନରେ ଯେଉଁ ଚାଲିଥିଲା ଯେଉଁ ବିଷୟ ଗୁଡ଼ାକ, ଯେଉଁ ଭାରତୀୟ ଜନତା ପାର୍ଟିରେ କାମ କରିବା ସମୟରେ ସେ ଭିତରେ ଯାହା ଯାହା ପ୍ରଶ୍ନ ଉଠୁଥିଲା ସେସବୁର ସମାଧାନ ହେଇପାରୁନଥିଲା, ଯାହାଦ୍ୱାରା ମୁଁ କାଲି ଉପନୀତ ହେଲି ଯେ ତାର ସମାଧାନ କରିବା ପାଇଁ ବିଜୁ ଜନତା ଦଳ ଜଏନ୍ କରିକିରି ଏବଂ ଲୋକମାନଙ୍କର ସମସ୍ୟା, ଅଞ୍ଚଳର ସମସ୍ୟାକୁ ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବି।
କ'ଣ ମନରେ ପ୍ରଶ୍ନ ଥିଲା ଆପଣ ସମାଧାନ ହେଇପାରିଲାନି?
ଦେଖନ୍ତୁ, ଦଳ ଭିତରେ କାମ କଲା ସମୟରେ ଅନେକ ପ୍ରକାର କଷ୍ଟ ହୁଏ, କାର୍ଯ୍ୟକର୍ତ୍ତାମାନେ ଅଣଦେଖା ହୁଅନ୍ତି ଏବଂ ବିଭିନ୍ନ ପ୍ରକାର ସମସ୍ୟା ଆସେ କାମ କରିବା ଭିତରେ। ତ ସେସବୁ ବିଷୟ ଆଗାମୀ ଦିନରେ ଆଉ ଡିଟେଲ୍ସ ଭାବରେ ଆମେ କହିବା, କିନ୍ତୁ ଆଜି ସେଇ ସବୁ ବିଷୟକୁ ନେଇକରି ମୁଁ ଆଜି ଜଏନ୍ କରିଛି।
ତ କ'ଣ ପ୍ରକୃତ କାରଣ କ'ଣ ଆପଣ ବିଜେପି ଛାଡ଼ିଲେ? କାରଣ ଆପଣ ସଭାପତି ଥିଲେ, ସେଠି ଦଳ ପ୍ରଚାର କରୁଥିଲେ, ମଙ୍ଗ ଧରୁଥିଲେ, ପ୍ରଚାର ମଙ୍ଗ, କ'ଣ କାରଣ ହେଇ
ଦେଖନ୍ତୁ, ଦଳ ଭିତରେ କାମ କଲା ବେଳେ ଦଳର ଯେଉଁ ନୀତି ଆଦର୍ଶକୁ ନେଇକରି ଆମେ ପାର୍ଟିରେ କାମ କରୁଥିଲୁ, ଅନେକ କାର୍ଯ୍ୟକର୍ତ୍ତା ଦୀର୍ଘ ଦିନ କାମ କରିଛନ୍ତି। କାହିଁ ନା କାହିଁ କାର୍ଯ୍ୟକର୍ତ୍ତାଙ୍କର ମନରେ ଗୋଟେ କ୍ଷୋଭ ରହୁଛି ଯେ ଯେଉଁ ଭଳିଆ ଦଳର ନୀତି ଆଦର୍ଶରେ କାମ କରିବା କଥା, କିଛି ନେତୃମଣ୍ଡଳୀ ତାକୁ ଆଉ ସେଭଳିଆ କାମ କରୁନାହାନ୍ତି, ଯାହାଦ୍ୱାରା ଆମେ କ୍ଷୋଭ ହେଇକରି ମୁଁ ଆଜି ଜନତା ଜଏନ୍ କରିଛି।
ମାନସ ମଙ୍ଗଳବାବୁ ଜଏନ୍ କଲା ପରେ ବିଜେଡି କେତେ ସେଠି ଶକ୍ତିଶାଳୀ ହେବ?
ଦେଖନ୍ତୁ, ଝାରସୁଗୁଡ଼ାରେ ଆମେ ଏବେ ବି ବହୁତ ଶକ୍ତିଶାଳୀ ଅଛୁ, କିନ୍ତୁ ମଙ୍ଗଳବାବୁଙ୍କ ଯୋଗଦାନ ଆହୁରି ଦଳକୁ ଆହୁରି ଶକ୍ତିଶାଳୀ କରିବ, ବହୁତ ଶକ୍ତିଶାଳୀ କରିବ। ଆପଣଙ୍କୁ ଆଗରୁ ବି ମୁଁ କହିଥିଲି, ଝାରସୁଗୁଡ଼ା ବାଇ ଇଲେକ୍ସନ୍ ଗୋଟେ ୱାନ୍ ସାଇଡ଼୍ ଇଲେକ୍ସନ୍ ହେବ, ସେଇଟା ଆପଣ ନିଜେ ଆଜି ଦେଖୁଥିବେ। ତାର
ଯେ ଯେତେବେଳେ ମଙ୍ଗଳବାବୁ ନିଜେ ସଭାପତି ଜଏନ୍ କରୁଛନ୍ତି, ଭାବୁଛନ୍ତି ଯେଉଁଭଳି ଟାର୍ଗେଟ ରଖାଯାଇଥିଲା ବିଜେଡି ତରଫରୁ 1 ଲକ୍ଷ ଭୋଟ ବ୍ୟବଧାନ ହେବ, ସେ ଆଡ଼ିକି ବିଜେଡି ଗତି କରିବ?
ସେ ଆପଣ ଯାହା କହୁଛନ୍ତି ସେଇ ଆଡ଼କୁ ଗତି କରୁଛି ବର୍ତ୍ତମାନ। ତା ସହିତ ସେ ନିଜେ ଷ୍ଟାର ପ୍ରଚାରକ ବି ବିଜେପିର ଥିଲେ, ସେ ଜିଲ୍ଲା ସଭାପତି ନିଜେ ଆଜି ଜଏନ୍ କରିଛନ୍ତି ପାର୍ଟିରେ।
ପ୍ରକୃତରେ କ'ଣ ଝାରସୁଗୁଡ଼ା ଜିଲ୍ଲାରେ ବିଜେପି ତାର ନୀତି ଆଦର୍ଶରେ ଆଉ ନାହିଁ?
ସେ ଆପଣ ତାଙ୍କ ମୁହଁରେ ତ ଶୁଣିଲେ, ଆଉ ସେ ସମ୍ପର୍କରେ ମୁଁ ବିଶେଷ କ'ଣ କହିବି?
ଧନ୍ୟବାଦ। ଦେଖୁଥିଲେ, ସିଧାସଳଖ ଆଲୋଚନା କରୁଥିଲୁ ନିଜେ ମାନସ ମଙ୍ଗରାଜ ଏବଂ ଯିଏ ବିଜେପି ଛାଡ଼ି ଯିଏ ଝାରସୁଗୁଡ଼ା ଜିଲ୍ଲା ସଭାପତି, ନିଜେ ସେ କହୁଥିଲେ ଯେ ଯେଉଁ ବିଚାରକୁ ନେଇକି ଭାରତୀୟ ଜନତା ପାର୍ଟି କାମ କରିବା କଥା ସେଠି କରୋନା ଅନେକ ଦିନର ସମସ୍ୟା ରହିଥିଲା, ତାକୁ ମଧ୍ୟ ଦଳ ସମାଧାନ କଲା ନାହିଁ, ଯେଉଁଥିପାଇଁ ସେ ଶେଷରେ ବିଜେପି ଛାଡ଼ି ବିଜେଡ଼ିରେ ଯୋଗ ଦେଇଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆମ ସହିତ ଲକ୍ଷ୍ମୀଧର ମହାପାତ୍ର ରହିଥିଲେ, ଯିଏ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।